ମଲ୍ଟିପ୍ଲେକ୍ସକୁ ଫିଲ୍ମ ଦେଖିବାକୁ ଯାଉଛନ୍ତି କି? ଗୋଟିଏ ଫିଲ୍ମ ଦେଖିବାକୁ ଗଲେ ଟିକେଟ୍ ସମେତ କେତେ ଖର୍ଚ୍ଚ ହେଉଛି? ମଲ୍ଟିପ୍ଲେକ୍ସରେ ତ ଟିକେଟ୍ ଏମିତି ବି ମହଙ୍ଗା, କିନ୍ତୁ ସେଠାରେ ମିଳୁଥିବା ଖାଦ୍ୟ ପାନୀୟ ସାଧାରଣ ଦରଠାରୁ 3-4 ଗୁଣା ଅଧିକା। ମାନେ ଫିଲ୍ମ ଦେଖିବାକୁ ମହାନଗରର ମଲ୍ଟିପ୍ଲେକ୍ସ ଯିବା ଏକ ମହଙ୍ଗା ବେପାର। ଆଉ ଯଦି ଫ୍ୟାମିଲି ନେଇ ମଲ୍ଟିପ୍ଲେକ୍ସ ଯାଉଛନ୍ତି, ତାହେଲେ ମନି ପର୍ସ ଆହୁରି ହାଲୁକା କରିବାକୁ ପଡ଼ିବ। ମଲ୍ଟିପ୍ଲେକ୍ସ ଥିଏଟର କ୍ୟାଫେରେ ଉପଲବ୍ଧ ଖାଦ୍ୟ ପାନୀୟ ଅତି ଚଢ଼ା ଦରରେ ବିକ୍ରି ହୁଏ। ବାହାରେ ଏକ କୋଲ୍ଡ ଡ୍ରିଙ୍କସ୍ ବୋତଲ 50 ଟଙ୍କାରେ ମିଳୁଥିବା ବେଳେ ମଲ୍ଟିପ୍ଲେକ୍ସ କାଫେରେ ତାହା ପ୍ରାୟ 400 ଟଙ୍କା, ପୁଣି ଅଲଗା ଟ୍ୟାକ୍ସ ସହ। ଅଧା ଲିଟର ପାଣି ବୋତଲ କିଣିଲେ ଦେବାକୁ ପଡ଼ିବ 100 ଟଙ୍କା। ଏକ ଛୋଟ ପପକର୍ଣ୍ଣ ପକେଟର ମୂଲ୍ୟ 500 ଟଙ୍କାରେ ବିକ୍ରି ହୁଏ। ମଲ୍ଟିପ୍ଲେକ୍ସ ଥିଏଟର କ୍ୟାଫେରେ ଏତେ ଚଢ଼ା ଦରରେ ଖାଦ୍ୟପାନୀୟ ବିକ୍ରି ଦର୍ଶକଙ୍କୁ ଲୁଟ୍ ସଦୃଶ ନୁହେଁ କି? ବିଚରା ଦର୍ଶକ ତିକ୍ତ ଅନୁଭୂତି ନେଇ ଫେରିବା ହିଁ ସାର। ଚଢ଼ା ଟିକେଟ୍ ରେଟ୍ ସହ ରିଫ୍ରେଶମେଣ୍ଟ ରେଟ୍ ଆହୁରି ଅଧିକ। ଅତି ଚଢ଼ା ଦର ନେଇ ଆଗରୁ ମଲ୍ଟିପ୍ଲେକ୍ସ ଗୁଡ଼ିକ ବିରୁଦ୍ଧରେ ସ୍ୱର ଉଠିଛି। ସୋସିଆଲ ମିଡ଼ିଆରେ ଏନେଇ ଦୃଷ୍ଟି ଆକର୍ଷଣ ମଧ୍ୟ ହୋଇଛି, କିନ୍ତୁ ଦର ନିୟନ୍ତ୍ରଣ ହୋଇପାରିନାହିଁ। ମଲ୍ଟିପ୍ଲେକ୍ସ ଥିଏଟର ଗୁଡ଼ିକର ଏହି ମନମୁଖୀ କାରବାର ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଦେଇଛନ୍ତି କଡ଼ା ଚେତାବନୀ। ଯଦି ଚଢ଼ା ଦର ନିୟନ୍ତ୍ରଣ ନ ହୁଏ, ତାହେଲେ ସିନେମା ହଲ୍ ଖାଲି ପଡ଼ିବ। ପାଣି, ଚାହା, କଫି ଭଳି ସାଧାରଣ ପାନୀୟ ମଧ୍ୟ ଅତି ଚଢ଼ା ଦରରେ ମଲ୍ଟିପ୍ଲେକ୍ସରେ ବିକ୍ରି ହେଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣାଟକ ସରକାର ସିନେମା ହଲ୍ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରିବା ବିରୁଦ୍ଧରେ ଆଗତ ପିଟିସନର ଶୁଣାଣି ବେଳେ ମଲ୍ଟିପ୍ଲେକ୍ସ ଗୁଡ଼ିକର ଚଢ଼ା ଦର ସମ୍ପର୍କରେ କଡ଼ା ଟିପ୍ପଣୀ କରିଛନ୍ତି ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ। ମାମଲାର ଶୁଣାଣି ଆଗକୁ ବି ଜାରି ରହିବ। Bureau report, Silk City Local.